ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ବର୍ଷ 2025ର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସମସ୍ତେ ଆମେ ଜାଣିଛେ, ଯେତେବେଳେ ଗୋଟେ ନୂଆ ବର୍ଷ ଆସେ, ଆମେ ଟିକେ ସମସ୍ତେ କେଉଁଠିକି ନିଜ ପରିବାର ସାଙ୍ଗରେ ବାହାରକୁ ବୁଲିବାକୁ ଯାଇଥାଉ, ଟିକେ କେଉଁଠି ମଜା କରିକି ଆସୁ। କିନ୍ତୁ ମୁଁ ମଧ୍ୟ ଚାହିଁଥିଲି 2-4 ଦିନ ମଧ୍ୟ କେଉଁଠି ଯାଇକି ଟିକେ ବୁଲିକି ଆସିବି, ଟିକେ ଇଏ କରିକି ଆସିବି, ବୁଲି ମାନେ ମୋ ପରିବାର ସାଙ୍ଗରେ ଯାଇକିନା ଆସିବି ବୋଲିକି, ଛୁଟି ମନେଇକି ନୂଆ ନୂଆ ବର୍ଷର। କିନ୍ତୁ ଗୋଟେ ବହୁତ ବଡ଼ ଏଭଳି ଗୋଟେ ପ୍ରକାର ମୋତେ ମାନସିକ ସ୍ତରରେ ଗୋଟେ ନିର୍ଯାତନା ଦେଲା। ମୁଁ ସେଥିପାଇଁ ଆଉ ଯିବା ପାଇଁ ଚାହିଁଲିନି, ଗଲିନି ମଧ୍ୟ। କ'ଣ ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି କେଉଁ ଭଳି ଅବସ୍ଥା କ'ଣ ଅଛି, ମାନେ ଯେଉଁ ଚାଷୀଙ୍କର ଇସ୍ୟୁ, ଚାଷୀଟେ ଆଜି କେମିତି ଭାବରେ ମାନେ ତାର ବିଲକୁ ଯାଇକି ଦେଖିଲା ବେଳକୁ, ତା ଉଜୁଡ଼ା ବିଲ ଦେଖିଲା ବେଳକୁ କେଉଁଠି ଚାଷୀ ଆତ୍ମହତ୍ୟା କରିଦେଲାଣି, କେଉଁଠି ଚାଷୀ ସେଇଠି ବିଲରେ ଟଳି ପଡ଼ିଲାଣି। ଆଉ ଆ ଭିତରେ ମଧ୍ୟ ଯଦି ମୁଁ କହିବି, ଆକୁ ମଧ୍ୟ ନେଇକି ମାନେ ରାଜନୀତିର ଯେଉଁ ଗନ୍ଧ, ରାଜନୀତିର ଯେଉଁ ଇଏ, ସିଏ ମଧ୍ୟ କେଉଁଠି ନା କେଉଁଠି ଆଉ କମୁନାହିଁ। ମାନେ ସିଏ ରାଜନୀତି ମଧ୍ୟ ଆକୁ ନେଇକି କରାହେଲାଣି। କ'ଣ ପାଇଁ ମୁଁ ଏକଥା କହୁଛି, ଦେଖନ୍ତୁ, ଆମେ ସମସ୍ତେ ଦେଖିଛେ ବିସ୍କୁଟ ମିଡ଼ିଆ ଗୋଟେ ଜିନିଷ ଦେଖାଉଛି, କ'ଣ ନା ଚାଷୀଙ୍କୁ ନେଇକି ଅଭିନୟ କରାଯାଉଛି, ଚାଷୀଙ୍କୁ ନେଇକି ଅଭିନୟ କରାଯାଉଛି। ଯେତେବେଳେ ବିସ୍କୁଟ ମିଡ଼ିଆ କହୁଛି, ସେତେବେଳେ କେଉଁଠି ନା କେଉଁଠି ମୋ ମନ ଭିତରକୁ ଆସୁଛି ଯେ ମାନେ ଶାସକଙ୍କୁ ଯିଏ ଆକ୍ରମଣ, ମୁଁ କାହିଁକି ତାଙ୍କୁ ବିସ୍କୁଟ ମିଡ଼ିଆ କହେ ବୋଲି ଶୁଣନ୍ତୁ। ଶାସକଙ୍କୁ ଯିଏ ଆକ୍ରମଣ କରେ ସିଏ ଜଣେ ସାମ୍ବାଦିକ, ସିଏ ଜଣେ ଗଣମାଧ୍ୟମର ପ୍ରତିନିଧି। କିନ୍ତୁ ବିରୋଧୀକି ଯିଏ ଆକ୍ରମଣ କରିବ ଶାସକ ଦଳର କଥାରେ ପଡ଼ିକିନା, ସିଏ ନିଶ୍ଚିତ ଭାବରେ ବିସ୍କୁଟ ମିଡ଼ିଆ। ଆଉ ବିସ୍କୁଟ ମିଡ଼ିଆକୁ କେମିତି ମାନେ ଦେଖାଯାଉନାହିଁ, ଚାଷୀଟେ ଆଜି ମାନେ ତା ବିଲକୁ ଯାଇକି ଟଳି ପଡ଼ୁଛି, ଚାଷୀଟେ ଆଜି ବିଷ ଖାଇକି ଆତ୍ମହତ୍ୟା କରୁଛି, କିଏ ଦୌଡ଼ି ଦେଇକି ଆତ୍ମହତ୍ୟା କରୁଛି, ବିସ୍କୁଟ ମିଡ଼ିଆ ସେଇଟା ଦେଖେଇବନି। କାହିଁକି ନା ସିଏ ତ ବିସ୍କୁଟ ମିଡ଼ିଆ ନା, ସେ ତାକୁ ଦେଖେଇବାକୁ ତାକୁ ମନା ଅଛି ନା। ସେଇଥିପାଇଁ ତ ମୁଁ କହିଲି ଯେ ମାନେ ଗୋଟେ ଏତେ ମାନେ କହନ୍ତିନି ସମ୍ବେଦନହୀନ ମାନେ ମିଡ଼ିଆ ଆଉ ସରକାର ହେଇଯାଇଛନ୍ତି, କାହାକୁ କହିବ ଆଉ କ'ଣ କହିବ। ମୁଁ କାହିଁ କହୁଛି ନା, ଯେତେବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ 2 ଦିନ 30 ଆଉ 31 ତାରିଖ ଧରିକି ଚାଷୀମାନଙ୍କ ପାଖକୁ ଯାଇଥିଲେ, ବୁଲିଥିଲେ, ସେତେବେଳେ ବିସ୍କୁଟ ମିଡ଼ିଆ କ'ଣ ଦେଖାଉଥିଲା କହିଲେ? ଆଜି ସିଏ ଆଉ ଦେଖେଇ ଆଉ କିଛି ନ କହିପାରିକି ସେ ଦେଖେଇଲା ଯେ ଇଏ ମଧ୍ୟ ଅଭିନୟ କରୁଥିଲେ, ଚାଷୀମାନେ ଅଭିନୟ କରୁଥିଲେ, ଚାଷୀମାନେ ଅଭିନୟ କରୁଥିଲେ। ଆରେ ବିସ୍କୁଟ ମିଡ଼ିଆ, ମୃତ୍ୟୁକୁ ନେଇକି ଅଭିନୟ କରାଯାଏ? ମୃତ୍ୟୁକୁ ନେଇକି ଅଭିନୟ କରାଯାଏ? ବୋଧହୁଏ ତମେମାନେ ମୃତ୍ୟୁକୁ ନେଇକି ଅଭିନୟ କର ଆଉ ଶାସକ ଦଳ ମୃତ୍ୟୁକୁ ନେଇକି ଅଭିନୟ କରେ। ଅଭିନୟ ଆପଣମାନଙ୍କ ଠାରୁ କିଏ ବେଶୀ ଶିଖିନାହାନ୍ତି ଆଜ୍ଞା। ଯେଉଁ ଶାସକ ଦଳରେ ଯିଏ ଅଛନ୍ତି, ମୁଁ କହେ ଯେ ଯିଏ ଯେତେବେଳେ ମାନେ ଯଦି ଜଣକୁ କାମଳ ରୋଗ ହୋଇଯାଏ, ତାକୁ ସବୁଆଡ଼ ହଳଦିଆ ହଳଦିଆ ଦେଖାଯାଏ। ସେଇଭଳି ଭାବରେ ଶାସକ ଦଳକୁ ଆଜି କାମଳ ରୋଗ ହେଇଯାଇଛି, ନିଜ ଅଭିନୟ ସେ ଭୁଲି ଯାଇଛନ୍ତି, ତାଙ୍କୁ ଆଜି ସବୁଆଡ଼େ ମାନେ ଅଭିନୟ କଲା ଭଳିଆ ଜିନିଷ ଦେଖାଯାଉଛି। ମୋତେ ଗୋଟେ କଥା କୁହନ୍ତୁ ବିସ୍କୁଟ ମିଡ଼ିଆ, ଆପଣ ମାନେ ଏଇ କଥା ଦେଖାଉଛନ୍ତି, ଆପଣ ଟିକେ ଚାଷୀ କ୍ଷେତକୁ ଯାଉନାହାନ୍ତି? ଚାଷୀର ଉଜୁଡ଼ା କ୍ଷେତ ଦେଖିନାହାନ୍ତି? ଚାଷୀର ଉଜୁଡ଼ା ଫସଲ ଦେଖିନାହାନ୍ତି? ଚାଷୀ କାହିଁକି ମରିଯାଉଛି ଆଜି? ମାନେ କହିଲା ବେଳେ 15 ଦିନ ଭିତରେ 6 6 ଜଣ ଚାଷୀ ମରିଗଲେଣି। ଆପଣଙ୍କୁ ଲାଗୁଛି ଏଇଟା ବି ଗୋଟେ ଅଭିନୟ? ଏଇଟା ବି ଗୋଟେ ଅଭିନୟ? ଅଭିନୟ ଆପଣମାନେ କରିପାରନ୍ତି, ସମସ୍ତେ କରିପାରିବେନି ଆଜ୍ଞା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେ କ'ଣ ହିସାବରେ ମାନେ ଏଇଭଳି ଭାବରେ ଗୋଟେ କହୁଛନ୍ତି ଯେ ସାଧାରଣ ଲୋକଙ୍କର ସ୍ୱର ହେବା ଜାଗାରେ, ଲୋକଙ୍କୁ ସତ ଦେଖେଇବା ଜାଗାରେ ଏଇ କଥା କହିବାକୁ କେମିତି ତାଙ୍କୁ ଭଲ ଲାଗୁଛି, ମୁଁ ମଧ୍ୟ ଜାଣିପାରୁନି। ମାନେ ଯିଏ ବା କହିଲି, ଯିଏ ସିନା ପ୍ରକୃତ ସାମ୍ବାଦିକ ହେଇଥିବ ସିଏ ସରକାରକୁ ଆକ୍ରମଣ କରିବ, ଇଏ ବିରୋଧୀକି ଆକ୍ରମଣ କରୁଛନ୍ତି ବା ବିସ୍କୁଟ ମିଡ଼ିଆ। 6 6 ଜଣ ମରିଗଲେଣି ଆଜ୍ଞା, 6 6 ଜଣ, ଆଉ ଆଙ୍କ ଭିତରେ ସମବେଦନା ନାହିଁ ଆଜ୍ଞା। ମୃତ୍ୟୁକୁ ମାନେ ଅଭିନୟ ମଧ୍ୟ କହିଲେଣି। ପୁଣି ଦେଖନ୍ତୁ, ମାନେ ବିସ୍କୁଟ ମିଡ଼ିଆ ଖାଲି କ'ଣ କହିବି ମୁଁ ଆଉ, ମାନେ କାହିଁକି ଏଭଳି ଭାବେ ତାଙ୍କୁ ଏ ଜିନିଷ ହଜମ ହେଉନି? କାହିଁ ଏଭଳି ଭାବରେ ନ୍ୟୁଜ୍ କରୁଛନ୍ତି? କାହିଁ ଏଭଳି ଭାବରେ କହୁଛନ୍ତି ଯେ ଅଭିନୟ କରାଯାଉଛି? ଏଇଥିପାଇଁ ନା ବିସ୍କୁଟ ମିଡ଼ିଆର ମାଲିକମାନେ ଅଛନ୍ତି, ବିସ୍କୁଟ ମିଡ଼ିଆର ମାଲିକମାନେ ମଧ୍ୟ ବୁଲିବାକୁ ଯାଇଥିଲେ।
କ୍ଷେତ ଦେଖିବାକୁ ଯାଇଥିଲେ। ଗୋଟେ କଣା କୁକୁରଟିଏ ବି ପଛରେ ନଥିଲେ। ମୁଁ କହିଦଉଛି, ଗୋଟେ କଣା କୁକୁରଟିଏ ବି ପଛରେ ନଥିଲେ ବିସ୍କୁଟ ମିଡ଼ିଆ। ସେଇଥିଲାଗି ମାଲିକମାନେ ଛଟପଟ ହେଇଗଲେ। ଲୋକ ନାହାନ୍ତି ନା, ସେ ମାଲିକମାନେ ଛଟପଟ ହେଇଗଲା, ଆଉ ବିସ୍କୁଟ ମିଡ଼ିଆ ବି ଛଟପଟ ହେଇଗଲା ମାଲିକଙ୍କ ଛଟପଟ ଦେଖିକିନା। ସେଇଥିପାଇଁ ବିସ୍କୁଟ ମିଡ଼ିଆ କହିଲା କ'ଣ ନା ଏଠି ଅଭିନୟ ହେଉଛି। ମୋତେ ଗୋଟେ କଥା କୁହନ୍ତୁ ବିସ୍କୁଟ ମିଡ଼ିଆ, ମାନେ ଆଉ ମାନେ ଦେଖନ୍ତୁ, ଯାହାର ଯେଉଁମାନେ ପ୍ରକୃତରେ ଯଦି ମା କ୍ଷୀର ଖାଇଥିବେ, ତାହେଲେ ସେ ଏଇଟାକୁ ଚାଷୀଙ୍କ ମୃତ୍ୟୁକୁ ଅଭିନୟ ବୋଲି କେବେ କହିବେନି। ଆଉ ଯଦି ଆପଣ ସେରେଲାକ୍, ଲାକ୍ଟୋଜେନ୍ ଡବା କ୍ଷୀର ଖାଇଥିବେ, ତାହେଲେ ଆପଣଙ୍କୁ ମା ମାଟିର କଥା କେବେ ଦେଖାଯିବନି। ମା ମାଟି ମଣିଷକୁ ଆପଣ ଚିହ୍ନି ପାରିବେନି, କାହିଁକିନା ଆପଣ ତ ଲାକ୍ଟୋଜେନ୍ ଆଉ ସେରେଲାକ୍ ଖାଇବାର ଲୋକ ନା। ତେଣୁ ମା ମାଟିକି କେମିତି ଜାଣିବେ? ତେଣୁ ଆପଣଙ୍କୁ ଏଇଠି କ'ଣ ଦେଖାଯାଉଛି ନା, ଆପଣଙ୍କୁ ଏଠି ସବୁବେଳେ ଦେଖାଯାଉଛି ଯେ କ'ଣ ନା ଏଠି ସମସ୍ତେ ଅଭିନୟ କରୁଛନ୍ତି। ଭାଇ, ଇଏ ଅଭିନୟର ଜଗତ ନୁହେଁ। ଥରେ ମନେ ରଖନ୍ତୁ, ଇଏ ଅଭିନୟର ଜଗତ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ବିସ୍କୁଟ ମିଡ଼ିଆ, କାହିଁକି କହୁଛି ନା ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଜଣେ ଯେତେବେଳେ ଯାଇଥିଲେ ସମସ୍ତଙ୍କ ପାଖକୁ, କାହାର ମାନେ ଯାହା ଭିତରେ କୋହ ଥିବ, ଯାହା ଭିତରେ ଦୁଃଖ ଥିବ, ସେଇ ଆଗକୁ ଦୌଡ଼ି ଆସିବ। ସେଇ ଆସିକି ଦେଖେଇଲା, ସେଇ ଆସିକି କହିଲା, କିନ୍ତୁ ଆପଣମାନେ ଜାଣିପାରିଲେନି। କାହିଁକି ନା ଆପଣମାନେ ସେଇଟାକୁ ବୁଝିପାରନ୍ତିନି। ଆପଣମାନଙ୍କ ମାଲିକ କଥା ମୁଁ କହିଲି, ଆପଣମାନେ ଯେମିତି ଭାବନ୍ତି ଯେ ମାଲିକ ମାନେ କ'ଣ, ମାନେ ଯେମିତି ଭାବରେ ରାଜନୀତି କରିକି ପଇସା ଇନକମ୍ କରୁଛନ୍ତି, ଆପଣ ବୋଧେ ସେୟା ଭାବୁଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ସେଇଭଳି ନେତା ବୋଲି ଭାବୁଛନ୍ତି। ନାଇଁ ଆଜ୍ଞା, ନବୀନ ପଟ୍ଟନାୟକ ହେଲେ ଏଇଭଳି ଜଣେ ଜନନେତା, ଏଇଭଳି ଜଣେ ଜନନାୟକ, ଯିଏ ପଇସା ଇନକମ୍ କରିକି ରାଜନୀତି କରିନାହାନ୍ତି। ଆପଣ ସମସ୍ତେ ଜାଣିଥିବେ ସେ କାହାର ପୁଅ, କେଉଁ ଘରୁ ଆସିଛନ୍ତି। ଆଉ ଯିଏ ନିଜର ସମ୍ପତ୍ତିକି ଦାନ କରିଦିଏ ଲୋକଙ୍କ ପାଇଁ, ସେ ଲୋକ କେବେ କାହାର ମାନେ ଇଏ କରିପାରିବେନି। ଗୋଟେ ଲୋକ, ସାଧାରଣ ଲୋକଟେ, ସିଏ ତାର ରୟାଲ୍ଟି ପଇସା, ଯେଉଁ ବହି ଲେଖେ, ସେ ରୟାଲ୍ଟି ପଇସାରେ ସେ ଚଳିଯାଏ। ଆଉ ସେଇଥିରୁ କିଞ୍ଚିତ କେଉଁଠି ଯଦି ଦେଇକି ଆସିଲା, ସିଏ ମଧ୍ୟ ଆପଣଙ୍କର ହଜମ ହେଲାନି। କାହିଁ ଆପଣ ଦେଉନାହାନ୍ତି? ଆପଣମାନେ ତ ବିସ୍କୁଟ ମିଡ଼ିଆ, ଆପଣମାନେ ତ ଜାଣିଛନ୍ତି ଆପଣଙ୍କ ମାଲିକମାନେ ରାଜନୀତି କରିକିନା ଅନେକ ଜିନିଷ ରଖିଛନ୍ତି, ଅନେକ ରୋଜଗାର କରିଛନ୍ତି। ଆଉ ଖାଲି ରୋଜଗାର କରିନାହାନ୍ତି ଆଜ୍ଞା, ଆଜି ବି ରୋଜଗାର କରୁଛନ୍ତି। ଆଉ ତାକୁ ଯଦି ମୁଁ କହିବି, ଆକୁ ଯଦି ଆପଣ ଦେଇପାରିଲେନି, ଆଉ ଯଦି କିଏ ଦେଇ ଆସିଛି, ତାକୁ ନେଇକି ଆପଣ ଏତେ ଚିନ୍ତିତ, ତାହେଲେ ମୋର କିଛି କହିବାର ନାହିଁ। ସାଧାରଣ ଲୋକ ଦେଖୁଛନ୍ତି, ସାଧାରଣ ଲୋକ ହିଁ ଇଏ କରିବେ। ଆଜ୍ଞା, ଜଣେ ପରା ଯାଇଥିଲେ, ସିଏ ଲୋକଙ୍କର ମାନେ ଯେଉଁ କ୍ଷତ ସ୍ଥାନରେ ମଲମ ଲଗେଇବାକୁ ଯାଇଥିଲେ। ଆପଣମାନେ କ'ଣ କଲେ କହିଲେ ଟିକେ? ଆପଣମାନେ ଆହୁରି କ୍ଷତ ଜାଗାରେ ଲୁଣ ମାରୁଛନ୍ତି, କ୍ଷତ ଜାଗାରେ ଆହୁରି ଚୂନ, କଟା ଘାରେ, ମାନେ କହନ୍ତିନି କଟା ଘାରେ ଚୂନ ଦେଉଛନ୍ତି, ଆପଣମାନେ ସେଇ କାମ କରୁଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ କ'ଣ ହେଇଛି ନା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିବାକୁ ଯାଇଥିଲେ। ଆଗେ ତ କେଉଁଠି ଯାଆନ୍ତି ନ ଯାଆନ୍ତି ତ ଅଲଗା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିବାକୁ ଯାଇଥିଲେ। କିନ୍ତୁ ବୁଲିଲେ ଯେ, ବୁଲିଲା ପରେ କ'ଣ କଲେ? ବୁଲିଲା ପରେ ଲୋକଙ୍କୁ କହୁଛନ୍ତି, ଚାଷୀକି ଟୋଲ୍ ଫ୍ରି ନମ୍ବରରେ କଲ୍ କରିବ। ଟୋଲ୍ ଫ୍ରି ନମ୍ବରରେ ଯଦି କଲ୍ କରିବେ ସେ, ତାହେଲେ ଆପଣ କାହିଁ ବୁଲିବାକୁ ଯାଇଥିଲେ? ଆପଣ କାହିଁକି ବୁଲିବାକୁ ଯାଇଥିଲେ? ସେ ତ ଟୋଲ୍ ଫ୍ରି ନମ୍ବର ତ ଆପଣ ଯେଉଁଠି ହେଲେ ଦେଇଦେଇ ପାରିବେ, ଆଉ ସେ ଟୋଲ୍ ଫ୍ରି ନମ୍ବରରେ ସେ କଥା ହେଇଯାଇପାରିବେ। ଆପଣ ଯିବାର କିଛି ଆବଶ୍ୟକତା ନଥିଲା। ଶୁଣନ୍ତୁ ଆଜ୍ଞା, ମୋର ନେତା ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ମୁଁ କହିଦେଉଛି, ଗୋଟେ ସ୍ପେଶାଲ ମାନେ କ'ଣ ଗୋଟେ ସ୍ପେଶାଲ ରିଲିଫ କୋଡ୍ ଥାଏ। ସ୍ପେଶାଲ ରିଲିଫ କୋଡ୍ରେ କ'ଣ ହୁଏ ନା, କେଉଁଠି ବଜ୍ରାଘାତ, ବଜ୍ରପାତ ହେଲା, କିଏ ମରିଗଲା, କେଉଁଠି ଅପମୃତ୍ୟୁ ହେଲା, ଇଭିନ୍ if accident କି ସେଇଭଳି ହଉ, କିମ୍ବା ଚାଷୀ ଯେଉଁଠି ମରିଛି, କିମ୍ବା କିଛି ବି ହେଲା, ସେଇଟା ଯେଉଁ ମାନେ ସ୍ପେଶାଲ ରିଲିଫ କୋଡ୍ରେ ସେ ଅପମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କାର ଗୋଟେ ବ୍ୟୟବରାଦ ଅଛି, 4 ଲକ୍ଷ ଟଙ୍କାର ବିଧି ବ୍ୟବସ୍ଥା ଅଛି, ଜଣେ ଦେଇପାରିବ। ମୋ ନେତା ସାଙ୍ଗେ ସାଙ୍ଗେ ସେ ପଇସାକୁ ଦେଇ ଦେଉଥିଲେ। ସେ କେଉଁଠି ଯଦି ହାତୀ ଦଳା ଚକଟାରେ କିଏ ମରିଗଲା, କେଉଁଠି ଫସଲ ହାନି କରିକି ହାତୀ ଇଏ କରିଦେଇଛି, କାର ଇଏ କରିଛି, ମୋ ନେତା ତାକୁ ସାଙ୍ଗେ ସାଙ୍ଗେ 4 ଲକ୍ଷ ଟଙ୍କା ଦେଇ ଦେଉଥିଲେ। ନଚେତ୍ ଯେତିକି ଦିଆଯାଇପାରିବ ବୋଧେ ତାକୁ ଦେଉଥିଲେ। କିନ୍ତୁ ଆପଣ ଛଦାମଟିଏ ଦେଇନାହାନ୍ତି, ଛଦାମଟିଏ ଦେଲେନି ଆଜ୍ଞା। ସେ ସ୍ପେଶାଲ ରିଲିଫ ମାନେ କୋଡ୍ ଅନୁସାରେ ଛଦାମଟିଏ ଦେଲେନି। ଆଉ କାହିଁ ଯାଇଥିଲେ? ଶୁଖିଲାରେ ବୁଲିବାକୁ ଯାଇଥିଲେ ଆଜ୍ଞା, ଶୁଖିଲାରେ ବୁଲିବାକୁ ଯାଇଥିଲେ। ଲୋକଙ୍କ ଦୁଃଖରେ ଟିକେ ଦୁଃଖୀ ମାନେ ହେଇପାରିଲେନି ଆପଣ, ଦେଇପାରିଲେନି ଆସିକିନା। ଆପଣ କହୁଛନ୍ତି କ'ଣ ନା ଟୋଲ୍ ଫ୍ରି ନମ୍ବରରେ କଲ୍ କରିଦେବେ। ଏଇଥିପାଇଁ କ'ଣ ଆପଣ ଯାଇଥିଲେ? ଏଇଥିପାଇଁ ଯାଇଥିଲେ? ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ ହେଲେ ଏଇଭଳି ଗୋଟେ ସରକାର, ଆପଣ ଯେଉଁ ଡବଲ ଇଞ୍ଜିନର ସରକାର କହୁଛନ୍ତି, ଏଇଭଳି ଜଣେ ସରକାର ଯିଏ ଆଜ୍ଞା ମାନେ କହୁଛନ୍ତି କ'ଣ ନା ରିଲିଫ କୋଡ଼କୁ ବି ମଧ୍ୟ ଇଏ କରୁନାହାନ୍ତି, ପଇସାଟା ଦେବାର ମାନେ ୟାଙ୍କର ସଖ୍ୟ ନାହିଁ। ଇଏ କହୁଛନ୍ତି ଯେ ଅଭିନୟ କରୁଛନ୍ତି, ୟାଙ୍କର ଯେଉଁ ବିସ୍କୁଟ ମିଡ଼ିଆ କହୁଛନ୍ତି ତାଙ୍କ ବୁଦ୍ଧିରେ ଯେ ଚାଷୀ ଅଭିନୟ କରୁଛନ୍ତି, ମରିଯିବା ଲୋକ ପାଇଁ ମଧ୍ୟ ଅଭିନୟ ହେଉଛି। ମୋତେ ଗୋଟେ କଥା ଦେଖନ୍ତୁ, ଆପଣ ଖାଲି ଏତିକି କଥା ଦେଖନ୍ତୁ ଯେ ଯେତେବେଳେ ଖାଲି ଏଇଟା ନୁହେଁ, ଚାଷୀ କଥା ନୁହେଁ, ଅପମୃତ୍ୟୁ କଥା ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ କୌଣସି ଜାଗାରେ ଗୋଟେ ଝିଅ, ଗୋଟେ ମହିଳା କେଉଁଠି ବଳାତ୍କାର ଶିକାର ହେଉଥିଲା, ସେତେବେଳେ ତା ପାଇଁ ଯଦି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଗୋଟେ ମାନେ ଯେଉଁ ମହିଳାଙ୍କ ପାଇଁ ଯେଉଁ ପଇସା ଅଛି, ଯେଉଁ ପାଣ୍ଠି ଅଛି, ସେ ଯେଉଁ ସୋସିଆଲ ଜଷ୍ଟିସ୍ ଅନୁସାରେ ସେ ପଇସାରୁ ମଧ୍ୟ ବାହାର କରିକି ମହିଳା କେମିତି ରିହାବିଲିଟେଟ୍ ହେଇପାରିବ ତାକୁ ଆଗେ ଦିଆହେଉଥିଲା। ଯେ ତାକୁ ଟ୍ରିଟମେଣ୍ଟ ଦିଆହେଉଥିଲା, କାଉନସେଲିଂ ଦିଆହେଉଥିଲା, ତାକୁ ପଇସା ଦିଆହେଉଥିଲା ଏବଂ ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ ତାକୁ ଗୋଟେ ସେଇଭଳି ଭାବରେ ଗୋଟେ ଯୋଜନାରେ ତାକୁ ପଇସା ଦିଆହେଉଥିଲା। ଇଏ ଥିଲା ମୋର ନେତା। କିନ୍ତୁ ଆପଣ ଆଜି କ'ଣ କରୁଛନ୍ତି? ଥରେ ନିଜ ମନକୁ ପଚାରନ୍ତୁ, ଆପଣ ଆଜି କ'ଣ କରୁଛନ୍ତି? ମାନେ ଆଠିଣିଟି ଆପଣ ଦେଇପାରିଲେନି, ଆପଣ ଯାଇଥିଲେ, ଆଠିଣିଟି ଆପଣ ଦେଇପାରିଲେନି, ସମାଲୋଚନା କରୁଛନ୍ତି। ମାନେ ନବୀନ ପଟ୍ଟନାୟକ, ମୁଁ ପୁଣି କହିବି, ନବୀନ ପଟ୍ଟନାୟକ ଏବେ ଟଙ୍କା କମେଇ ନାହାନ୍ତି। ବିସ୍କୁଟ ମିଡ଼ିଆ ଆପଣମାନଙ୍କର ଯେଉଁ ମାଲିକ, ଆପଣମାନଙ୍କର ଯିଏ ମାଲିକ ନେତା ରାଜନୀତି କରିଛନ୍ତି, ସେଇମାନେ ଯଦି ମୁଁ କହିବି ସେମାନେ ଟଙ୍କା କମେଇଛନ୍ତି। 6 ମାସ ଭିତରେ ମୁଁ କହିବି କେଉଁ ଅବସ୍ଥା ଆସିକି ଆପଣମାନେ କଲେଣି, ଆପଣ ନିଜେ ବି ଦେଖିପାରୁଥିବେ। ମୋତେ ଗୋଟେ କଥା ଦେଖନ୍ତୁ ଯେ ବିସ୍କୁଟ ମିଡ଼ିଆ ତ ଦେଖେଇବନି ଏଇସବୁ ଜିନିଷ। ଆଜି ମଧ୍ୟ ଆପଣ ଦେଖୁଥିବେ, କ'ଣ ଦେଖିଲେ ନା ଆଜି ଦେଖାଉଛନ୍ତି ଯେ ମାନେ ଦେଖାଉନାହାନ୍ତି କେଉଁଟା କୁହନ୍ତୁ, ଯେଉଁ ଘର ସବୁ ଲୋକଙ୍କର ଭଙ୍ଗା ଯାଉଛି, ଯେଉଁ ଦୋକାନ ଘର ସବୁ ଭାଙ୍ଗି ଦେଉଛନ୍ତି। ଆଜ୍ଞା ଥରେ ଚିନ୍ତା କରିଛନ୍ତି କି କଷ୍ଟ? ଆପଣମାନଙ୍କ ଭିତରୁ କ'ଣ କେହି ଯାଇନାହାନ୍ତି ସେଇ ଯେଉଁ ଦୋକାନ ଘର ଭାଙ୍ଗିଛି, କେଉଁଦିନ ସେଠି ଦାଢ଼ି କାଟିବାକୁ ଯାଇନାହାନ୍ତି? ସେ ଯେଉଁ ଉଠା ଦୋକାନୀର ଉଠେଇ ଦେଇଛନ୍ତି, ସେଠି କେଉଁଦିନ ଇଟଲି ଆଉ ବରା ଖାଇବାକୁ ଯାଇନାହାନ୍ତି? ସେଠି କେଉଁଦିନ ପେପରଟେ କିଣିବାକୁ ଯାଇନାହାନ୍ତି? ସେଠି ଟିକେ ଗୁପଚୁପ୍ ଖାଇବାକୁ ଯାଇନାହାନ୍ତି? ସେଠି କିଛି କରିବାକୁ ଆପଣ ଯାଇନାହାନ୍ତି ସେଠିକି? ଆଁ ଆପଣ ଦେଖିଲେ ସେଠି କିଛି ଚା ପିଇନାହାନ୍ତି ଠିଆ ହେଇକି? ସେଠି ପାନ ଗୁଟକା ଟିକେ ଆଣିନାହାନ୍ତି ଆପଣ ଯାଇକିନା? ହଇଓ, ଯେଉଁମାନେ ଆପଣ ଆଜି ଏଇ ଜିନିଷ କରୁଛନ୍ତି ସେମାନଙ୍କ ଭିତରେ ଟିକେ ମାନେ ଇଏ ନାହିଁ ଯେ ଆପଣ ଟିକେ ଦେଖେଇ ପାରୁନାହାନ୍ତି ତାକୁ। ସେ ତ ଭାଙ୍ଗୁଛନ୍ତି ମାନେ ଇଏରେ କ'ଣ ପାଇଁ, କାହିଁକି ଭଙ୍ଗା ହେଉଛି? ମାନେ କାହା ପେଟରେ ନାତ? ହଁ, ଆରେ ଭାଇ, ଭିକ ମୁଠେ ଦେବନି, ତମେ ଥାଳ ଭାଙ୍ଗିଦେଲ। ଭାତ ଗଣ୍ଡେ ଦେଲନି, ତାଙ୍କ ଥାଳ ଭାଙ୍ଗିଦେଲ ତମେ। ହଁ, ତାଙ୍କୁ ଆଜି ସେ ଆଜି ରାତିରେ ତାଙ୍କ ଘରେ ଭାବିଲେ ତାଙ୍କ ଲୁହ ଆଜି ତାଙ୍କ ମାନେ ଓଠ ପିଇ ଯାଉଥିବ, ତାଙ୍କ ଲୁହ ଆଖିରୁ ତାଙ୍କର ଲହୁ ଝରୁଥିବ। କେତେ କଷ୍ଟରେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ କେତେ କଷ୍ଟରେ ସେ ଦୋକାନ ଖଣ୍ଡେ, କିଏ ଚାଳିଆ ଖଣ୍ଡେ, କିଏ କ'ଣ ଖଣ୍ଡେ କରିଛି, ସେ କରିଥିଲା, ଆଜି ତାକୁ ଭାଙ୍ଗିଦେଲ ତମେ। ତା ଘରେ ଆଜି ଚୁଲି ଜଳିଥିବ ନା? ତା ଘରେ ଆଜି ତା ସ୍ତ୍ରୀ ପିଲା ଖାଇଥିବେ ନା? ସେ ଖାଇଥିବ ନା? ଥରେ ଚିନ୍ତା କରିବେ। ଏଇ ପରିବର୍ତ୍ତନ, ହଁ, ଏଇ ପରିବର୍ତ୍ତନ, ପରିବର୍ତ୍ତନର ନାରା ଦଉଥିଲା ଡବଲ ଇଞ୍ଜିନ୍, ଏଇ ପରିବର୍ତ୍ତନ। ଆପଣ କ'ଣ କାହାକୁ ଦେବେ ମ? ଆପଣ କେବେ ଜୀବନରେ କାହାକୁ ଦେଇଛନ୍ତି? ମୁଁ ପରା କହିଲି, ଭାତ ଗଣ୍ଡେ ଦେବେନି, ଥାଳ ଭାଙ୍ଗିଦେବେ, ତା ପେଟକୁ ଲାତ ମାରିଲେ। ବିସ୍କୁଟ ମିଡ଼ିଆ ଆକୁ ଦେଖେଇବନି ଆପଣମାନେ। କାହିଁ ଦେଖେଇବେ? ଲୋକର ଲୁହ ଆଜି ଲହୁ ହେଇକି ତା ଆଖିରୁ ଝରୁଛି, ଦେଖେଇ ପାରିବେନି ଆଜ୍ଞା। ଆମ ସରକାର ସମୟରେ ମଧ୍ୟ ଯେତେବେଳେ ଦୋକାନ ଘର ଆମେ ଭାଙ୍ଗୁଥିଲୁ, ଖଣ୍ଡେ ଦୋକାନ ଘର ତା ବଦଳରେ ଦେଇକିନା ତାପରେ ଉଠଉଥିଲୁ ତାଙ୍କୁ। ଅନେକ ବସ୍ତି ମଧ୍ୟ ଉଠେଇଛୁ, କିନ୍ତୁ ବସ୍ତି ଉଠେଇଲା ବେଳେ ମଧ୍ୟ ତାଙ୍କୁ ଆପାର୍ଟମେଣ୍ଟ କରିକି ଘର ଦେଇଛୁ। ଇଏ ଥିଲା ଆପଣ ଆଉ ଆମ ଭିତର ଡିଫରେନ୍ସ। ହଇଓ, ସରକାରରେ ଆସିଛ, ପରିବର୍ତ୍ତନ କଥା କହୁଥିଲ, ଡବଲ ଇଞ୍ଜିନର କଥା କହୁଥିଲ, ଡବଲ ସ୍ପିଡ଼ରେ କାମ କରିବା କଥା କହୁଥିଲ। ଏଇ ମାନେ ସଂସ୍କାର ଅଛି ଆପଣଙ୍କର ଏଇ ଡବଲ ସ୍ପିଡ଼ରେ? ଆଜି ଆପଣ ଡବଲ ସ୍ପିଡ଼ର କଥା କହିକି ଆଜି ଲୋକଙ୍କୁ ଡବଲ ସ୍ପିଡ଼ରେ ନେଇକି ମାନେ ତାଙ୍କ ପେଟରେ ଲାତ ମାରିଲଣି। ଆଉ ଏଇଠି ନୁହେଁ, ଆପଣ ସରକାରକୁ ଆସୁ ଆସୁ, ଆଜି ନୁହେଁ, ସରକାରକୁ ଆସୁ ଆସୁ ଲାତ ମାରିବା ଆରମ୍ଭ କରିଦେଇଥିଲେ। କ'ଣ କହିଲେ? ଗାଁରେ କିଛି ମାନେ ଉଦ୍ୟମୀ ଯୁବକ ଥାଆନ୍ତି, ଯେଉଁମାନେ କି ନିଜ ଘରୁ ବାପା ମାଆଙ୍କ ଠାରୁ ପଇସା ନେଇ କେଉଁଠି ଜମି ବନ୍ଧା ପକେଇ କୋଲାଟ୍ରାଲରେ ବ୍ୟାଙ୍କରୁ ଫାଇନାନ୍ସ କରି କିଏ କେଉଁଠି ପୋଲଟ୍ରି ଫାର୍ମଟେ କରିଥିଲେ। ଯେତେବେଳେ ବିସ୍କୁଟ ମିଡ଼ିଆ ସାଙ୍ଗେ ସାଙ୍ଗେ ଆଇଲା, ବାର୍ଡ଼ ଫ୍ଲୁ କଥା କହିକିନା କହିଲା, ବାର୍ଡ଼ ଫ୍ଲୁର ଆନାଉନ୍ସମେଣ୍ଟ କରିକିନା ତାକୁ ଏମିତି କରିଦେଲା, ତାର ପୋଲଟ୍ରି ଫାର୍ମ ବି ମଧ୍ୟ ବୁଡ଼ିଗଲା। ଆରେ ଭାଇ, ଯେତେବେଳେ ତମେ ବାର୍ଡ଼ ଫ୍ଲୁର ଆଲୋଚନା କରିଛ, ଯେତେବେଳେ ମାନେ ଡିକ୍ଲେୟାର କରିଛ ବାର୍ଡ ଫ୍ଲୁ, ସେତେବେଳେ ଡେଲି ଯେମିତି ଭାବରେ କରୋନା ସମୟରେ କୁହାଯାଉଥିଲା, ସବୁବେଳେ ଜଣେ ଗୋଟେ ବୁଲେଟିନ୍ ବାହାରୁଥିଲା, ଗୋଟେ ବୁଲେଟିନ୍ ଡେଲି ବାହାର ନ କଲେ ମଧ୍ୟ ମଝିରେ ମଝିରେ ଗୋଟେ ଆନାଉନ୍ସମେଣ୍ଟ କଲନି, ଆଜି ବାର୍ଡ ଫ୍ଲୁ ସରିଗଲାଣି? ଆପଣମାନେ ଆପଣ ଆଜି ଯାଏଁ କଲେଣି? ବାର୍ଡ ଫ୍ଲୁ ସରିଗଲାଣି କଲେଣି? ଗୋଟେ ପ୍ରେସ୍ କଲେଣି? ଗୋଟେ ଆନାଉନ୍ସମେଣ୍ଟ କଲେଣି? କ'ଣ ହେଲା? ସେ ପିଲା ଯେଉଁ ଉଦ୍ୟୋଗୀ ବୋଲିକି ନିଜେ ଉଦ୍ୟମରେ ଛୋଟ ଛୋଟ ଉଦ୍ୟୋଗ କରିବାକୁ ଗାଁ ଗହଳିରେ ବାହାରିଥିଲେ, ତାଙ୍କ ପେଟରେ ମଧ୍ୟ ନାତ ମାରିଦେଲେ ଆପଣ, ତାଙ୍କ ପେଟରେ ମଧ୍ୟ ନାତ ମାରିଦେଲେ। ଆଉ ଆଜି ସିଏ ତ ଗଲେ, ଆଜି ଚାଷୀ ମଧ୍ୟ ଦେଖନ୍ତୁ, ଛଅ ଛଅ ଜଣ ଚାଷୀ ମରିଗଲେଣି। ଆପଣ କ'ଣ କରୁଛନ୍ତି? ଆପଣଙ୍କୁ ଖୁସି ଲାଗୁଛି। ଦାନା ପଇସା ବି ଖାଇଗଲେ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଚାଷୀଙ୍କର ଦାନା ପଇସା ବି ମିଳିଲାନି। ଆଜି ବିସ୍କୁଟ ମିଡ଼ିଆ ଭାରି ଖୁସି। କ'ଣ ଆଜି ବିସ୍କୁଟ ମିଡ଼ିଆ କହୁଛି? ଚାଷୀ ଅଭିନୟ କରୁଛନ୍ତି, ମରିବାର ଅଭିନୟ କରୁଛନ୍ତି। ବିସ୍କୁଟ ମିଡ଼ିଆ ସେଥିରେ ଭାରି ଖୁସି। ଆଉ ଆପଣ କ'ଣ ଦେଖାଉଛନ୍ତି? କ'ଣ ଆଜି ବ୍ରେକିଂ କ'ଣ ଚାଲିଛି ବିସ୍କୁଟ ମିଡ଼ିଆ? ବିସ୍କୁଟ ମିଡ଼ିଆରେ ଆଜି ବ୍ରେକିଂ ଚାଲିଛି, ଡବଲ ଡେକର ବସ୍ ଆସିଲା, ଡବଲ ଡେକର ବସ୍ ଆସିଲା। ହଇହୋ biscuit media, double decker bus କ'ଣ ସାଧାରଣ ଲୋକଙ୍କ ପାଇଁ ଆସିଲା? ହଇଓ, ଡବଲ ଡେକର ବସ୍ ସାଧାରଣ ଲୋକଙ୍କ ପାଇଁ ଆସିଲା? ଇଏ ପରା ଆସିଲା ଆପଣଙ୍କର ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ। ପ୍ରବାସୀ ବିଦେଶରେ ରହୁଥିବା ଲୋକମାନେ ଆପଣଙ୍କ ଡବଲ ଡେକରର ମଜା ନେବେ। ଆରେ, ସାଧାରଣ ଲୋକଙ୍କ ପାଇଁ ମୋ ନେତା କରିଥିଲା, ଶ୍ରୀକ୍ଷେତ୍ର ବସ୍ କରିଥିଲା ମୋ ନେତା ସାଧାରଣ ଲୋକଙ୍କ ପାଇଁ। କାହିଁକି ନା ଶ୍ରୀକ୍ଷେତ୍ର ବସ୍ କରିକିନା ସାଧାରଣ ଲୋକଟେ ତା ଜିଲ୍ଲାରୁ ପୁରୀ ଆସିପାରୁଥିଲା, ସେଥିପାଇଁ ହେଇଥିଲା ସିଧା ସେ ଶ୍ରୀକ୍ଷେତ୍ର ବସ୍। କିନ୍ତୁ ସାଧାରଣ ଲୋକଙ୍କ କଥା ଆପଣ ଶୁଣିନାହାନ୍ତି। ଆପଣଙ୍କୁ କ'ଣ ଦରକାର? ପ୍ରବାସୀ ଭାରତୀୟ କେମିତି ଆସିବେ? ବଡ଼ ବଡ଼ ଲୋକଙ୍କର ତେଲିଆ ମୁଣ୍ଡରେ ତେଲ ଢାଳନ୍ତି। ଆପଣ ସେଇ ଭଲଭୋ ବସ୍କୁ, ଯାହାକୁ ଯୋଉ ଭଲଭୋ ବସ୍କୁ ମୋର ନେତା କରିଥିଲା ସାଧାରଣ ଲୋକଙ୍କ ପାଇଁ, ସେ ଭଲଭୋ ବସ୍କୁ ଆପଣ ଆଜି ଟିକେଟରେ ବାହାର ରାଜ୍ୟକୁ ଚଲାଉଛନ୍ତି ଆଉ ଦାଦନ ପଠଉଛନ୍ତି। ନାଇଁ, ଆପଣଙ୍କୁ କୁଆଡ଼େ ଆପଣ ବା କହୁଥିଲେ ଲୋକ ଆଣିକିନା ଏଇଠି ଇଣ୍ଡଷ୍ଟ୍ରି କରିବେ। ଆପଣ ଲୋକ କ'ଣ ଆଣିକି ଇଣ୍ଡଷ୍ଟ୍ରି କରିବେ? 8 ମିନିଟ୍ ଅଧିକା ବଲାଙ୍ଗୀର ଜାଗାରେ ଷ୍ଟେସନରେ ରେଳ ରଖିକିନା ଦାଦନ ପଠଉଛନ୍ତି, ବସରେ ଦାଦନ ପଠଉଛନ୍ତି। ଆଉ ବିସ୍କୁଟ ମିଡ଼ିଆ ଏଇଟାକୁ ଦେଖେଇ ପାରିବନି ଆଜ୍ଞା। ଏଇଟାକୁ ଦେଖେଇଲେ ପୁଣି ଅସୁବିଧା ହେଇଯିବ ନା। ତେଣୁ ଏଠି ବିସ୍କୁଟ ମିଡ଼ିଆ କ'ଣ ଦେଖେଇବାରେ ବ୍ୟସ୍ତ ନା ଏଠି ଏତେ ବଡ଼ ଆୟୋଜନ କରାଯାଇଛି, ପ୍ରବାସୀ ଭାରତୀୟମାନେ ଆସିବେ। ଆସନ୍ତୁ ପ୍ରବାସୀ ଭାରତୀୟମାନେ। ଯେତେବେଳେ ପ୍ରବାସୀ ଭାରତୀୟମାନେ ଏଠିକି ଆସିବେ, କିଏ ଦେଖାନ୍ତୁ ନ ଦେଖାନ୍ତୁ, ମୁଁ ଡେଲି ଦେଖେଇବି ଆଜ୍ଞା। ପ୍ରବାସୀ ଭାରତୀୟମାନଙ୍କୁ ଦେଖେଇବି, ଯେଉଁମାନେ ଏଇଠି ଓଡ଼ିଆ ଆସିକି ବୁଝୁଥିବେ ସେମାନଙ୍କୁ ଦେଖେଇବି ଆଜ୍ଞା। କ'ଣ ଦେଖେଇବି ନା ତାକୁ ଦେଖେଇବି କୋଉ ଭଳି ଭାବରେ ଏଠି ଛଅ ଛଅ ଜଣ ଚାଷୀ 15 ଦିନ ଭିତରେ ମରିଗଲେଣି, ଦାନାର ପଇସା କେମିତି ଖାଇଗଲେଣି ଆପଣମାନେ। ପ୍ରବାସୀ ଭାରତୀୟମାନେ ଏଇଟା ନିହାତି ଦେଖିବା ଦରକାର। ଆଉ ଆପଣ ଯେଉଁ ବଡ଼ ବଡ଼ମା କଥା କହୁଛନ୍ତି, ମାଣ୍ଡି ପଙ୍କା ସେଟା ଟିକେ ଦେଖେଇବେ ନା ପ୍ରବାସୀ ଭାରତୀୟମାନଙ୍କୁ? ମାଣ୍ଡି ପଙ୍କା ଗାଁରେ ଆଦିବାସୀମାନେ କ'ଣ ଆମ୍ବ ଟାକୁଆ ଯାଉ ଖାଇକି ମରିଗଲେଣି, ସେଇଟା ଦେଖେଇବେ ନା ପ୍ରବାସୀ ଭାରତୀୟମାନେ? ଆଉ ଦେଖେଇବେ ନା ଆପଣ ଯୋଉ ଆଦିବାସୀ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ଆଦିବାସୀ ଆଜି ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେଇ କମ୍ୟୁନିଟିର ଲୋକଙ୍କୁ ବାଲେଶ୍ୱରରେ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କର ଖୁବ୍ ନିଜର ଲୋକ, ଡାହାଣ ହାତ, ଜୋତାରେ ମାରୁଛନ୍ତି, ଚପଲରେ ମାରୁଛନ୍ତି, ବାନ୍ଧିକି ମାରୁଛନ୍ତି ଆଦିବାସୀ ମହିଳାମାନଙ୍କୁ। ତାକୁ ବି ମଧ୍ୟ ମୁଁ କହିବି ଆଜ୍ଞା। ଦେଖେଇବେ ନା ଆଜ୍ଞା? ଦେଖେଇବେ ନା? ଜୁନ ଜୁଲାଇ ମାସରୁ ନଭେମ୍ବର ମାସ ଯାଏଁ 1250 ରେପ୍ କେସ୍ ରେଜିଷ୍ଟର୍ଡ ହେଇଛି ବୋଲିକି ଦେଖେଇବେ ନା ପ୍ରବାସୀ ଭାରତୀୟମାନଙ୍କୁ? ଖାଲି ମାନେ କହନ୍ତିନି ସବୁଜ, ମାନେ ଚାରିଆଡ଼େ ଗ୍ରିନେରୀ ଦେଖେଇବା ପାଇଁ ଆଉ ଚାରିଆଡ଼େ ଆମେ ଏମିତି ହେଇଯାଉଛୁ ଦେଖିବା ପାଇଁ, ଏଇଟା କରନ୍ତୁନି। ପ୍ରବାସୀ ଭାରତୀୟ ସେମାନେ, ଭାରତୀୟମାନେ ଜାଣିଛନ୍ତି ଭାରତରେ କ'ଣ ହେଉଛି। ସବୁଠୁ ଅଧିକା ସ୍ଲମ୍ ମଧ୍ୟ ବମ୍ବେରେ ଅଛି। ଏମିତି କୋଉ ଜାଗା ନାହିଁ ଆପଣଙ୍କର ସ୍ଲମ୍ ନାହିଁ। ଏମିତି କୋଉ ଜାଗା ନାହିଁ ଆପଣଙ୍କର ଫୁଟପାଥରେ ଦୋକାନ ନାହିଁ। ଓ 3 ଦିନ ପାଇଁ ଆପଣ ବଡ଼ ଦେଖେଇବେ ବୋଲିକି ସମସ୍ତଙ୍କ ପେଟରେ ନାତ ମାରିଦେଲେ ଆଉ ସେଇଥିପାଇଁ। ଆଉ ମୁଁ କିନ୍ତୁ ଦେଖେଇବି, ମୁଁ ନିଶ୍ଚିତ ଭାବରେ କହିବି, ସେ 3 ଦିନ ଯାକ ମଧ୍ୟ କହିବି। ସେ ଆଦିବାସୀ ମହିଳାକୁ ମାନେ ଚାନ୍ଦବାଲିରେ ବଳାତ୍କାର, ଗଣବଳାତ୍କାର କଥାରେ ମଧ୍ୟ ଆପଣ ଚୁପ୍। ଛୋଟ ଛୋଟ ଆଦିବାସୀ ପିଲାଙ୍କୁ ବିର୍ସା ମୁଣ୍ଡା ଛକରୁ ଉଠେଇ ନେଇକି ବଳାତ୍କାର କରିବା, ତାକୁ ମଧ୍ୟ କହିବି ଆଜ୍ଞା। ତାକୁ ଦେଖାଉନାହାନ୍ତି, ତାକୁ ଦେଖାନ୍ତୁ। ଇଏ ମିଛ ପ୍ରହସନ, ମିଛ ପ୍ରସାରଣ ନ ଦେଖାନ୍ତୁ। ସତ୍ସାହସ ଅଛି, ସତ୍ସାହସ ଅଛି, ଦେଖେଇ ପାରିବେ ପ୍ରବାସୀ ଭାରତୀୟମାନଙ୍କୁ ଚାଷୀ ମୃତ୍ୟୁ? ସତ୍ସାହସ ଅଛି, ଦେଖେଇ ପାରିବେ ଆପଣ ଅନାହାର ମୃତ୍ୟୁ କଲେଣି?
ସତ୍ସାହସ ଅଛି ଆଜି ଦେଖେଇ ପାରିବେ ପ୍ରବାସୀ ଭାରତୀୟମାନଙ୍କୁ ପିଲା ବିକ୍ରି କଲେଣି ଆପଣ? ସତ୍ସାହସ ଅଛି ଆଜି? ଚାଷୀ ମରୁଛନ୍ତି, ଆଜି ସତ୍ସାହସ ଅଛି ମାଣ୍ଡି ପଙ୍କା ଦେଖେଇ ପାରିବେ? ସତ୍ସାହସ ଅଛି ଆଜି ଦେଖେଇ ପାରିବେ ଆପଣଙ୍କ ସାଂସଦଙ୍କର ପ୍ରତିନିଧି ଆଉ ଆପଣଙ୍କ ସାଂସଦଙ୍କର ଲୋକମାନେ କୋଉଭଳି ଭାବରେ ମାନେ ମହିଳାମାନଙ୍କୁ ଆଜି ଦୁର୍ବ୍ୟବହାର କରୁଛନ୍ତି, ମହିଳାମାନଙ୍କୁ ଚପଲରେ ବାଡ଼ଉଛନ୍ତି? ଯଦି ସତ୍ସାହସ ଅଛି, ଦୟାକରି ଦେଖାନ୍ତୁ, ଦୟାକରି ଦେଖାନ୍ତୁ ବିସ୍କୁଟ ମିଡ଼ିଆ। ସେଇଥିପାଇଁ ମୁଁ କହିଲି, ଏମାନେ ମା ମାଟି ମଣିଷକୁ ଚିହ୍ନି ନାହାନ୍ତି। ଏମାନେ ଏ ବିସ୍କୁଟ ମିଡ଼ିଆ ମା ମାଟି ମଣିଷକୁ ଚିହ୍ନି ନାହାନ୍ତି। ତେଣୁ ଏମାନେ କ'ଣ? ଏମାନେ ହେଲେ ବିସ୍କୁଟ ମିଡ଼ିଆ। ଆଙ୍କ ପାଖରେ ସମବେଦନା ନାହିଁ। ଏମାନେ ସମ୍ବେଦନଶୀଳ ମାନେ ହୀନ। ଏମାନଙ୍କ ଭିତରେ ସମ୍ବେଦନଶୀଳତା ମଧ୍ୟ ନାହିଁ। ଆଚ୍ଛା, ଆଉ ଗୋଟେ କଥା ମୋ ମନକୁ ମଧ୍ୟ ଆଜି ଆସିଲା। ହୟ ବିସ୍କୁଟ ମିଡ଼ିଆ, ତମେ ଆଜି ଦେଖାଉଛ କ'ଣ? ତଥାଗତ ଶତପଥୀଙ୍କର ନ୍ୟୁଜକୁ ନ୍ୟୁଜ୍ କରିକି ଦେଖେଇଲ। କ'ଣ ଦେଖାଉଥିଲ? ତଥାଗତ ଆଉ ବିଜେପିର ଯେଉଁମାନେ ଅଛନ୍ତି ନେତା, କୁଜି ନେତା ସବୁ କ'ଣ ଦେଖାଉଛନ୍ତି ନା ବିସ୍କୁଟ ମିଡ଼ିଆ କଥାରେ କ'ଣ ତଥାଗତ ଶତପଥୀ ସ୍ପଷ୍ଟବାଦୀ। ଆରେ ଭାଇ, ଫେରିଯିବା ଅଗଷ୍ଟ ମାସରେ ଯେତେବେଳେ ତଥାଗତ ଶତପଥୀ ଟ୍ୱିଟ୍ କରିଥିଲେ ରତ୍ନ ଭଣ୍ଡାର ସୁନା ଯାଉଥିଲା ବୋଲିକି, ସେତେବେଳେ କାହିଁକି ବିସ୍କୁଟ ମିଡ଼ିଆ ତାଙ୍କୁ ଗଞ୍ଜଡ଼ କହୁଥିଲ? ସେତେବେଳେ କାହିଁକି ତାଙ୍କୁ ବିଜେପି ବାଲା ଗଞ୍ଜଡ଼ କହୁଥିଲ? ଆଉ ଆଜି ଗଞ୍ଜଡ଼ କହୁନା? ଯଦି ଆଜି ସ୍ପଷ୍ଟବାଦୀ, ସେଦିନ ବି ସ୍ପଷ୍ଟବାଦୀ ଥିଲେ। ତା ମାନେ ସତରେ ରତ୍ନ ଭଣ୍ଡାରର ସୁନା ଯାଉଥିଲା, ଧରା ହେଇଥିଲା। ଆଉ ସେତେବେଳେ ସ୍ପଷ୍ଟବାଦୀ ନଥିଲେ, ଗଞ୍ଜଡ଼ ଥିଲେ। ଆଜି ସ୍ପଷ୍ଟବାଦୀ। ମତେ ଲାଗୁଛି, ମାନେ ମୁଁ ଭାବୁଛି, ଆରେ ଭାଇ, ଗଞ୍ଜେଇ କିଏ ମାରିଛି? ବିଜେପି ବାଲା ମାରିଥିଲେ ନା କିଏ ମାରିଥିଲା? କାହିଁକିନା ସିଏ ବା ନା ବିସ୍କୁଟ ମିଡ଼ିଆ କିଏ ଗଞ୍ଜେଇ ମାରିଥିଲା? ଯିଏ ଗଞ୍ଜେଇ ମାରିଥିଲା ଯୋଉ ବିଜେପି ବାଲା, ସେଇଥିପାଇଁ ସିଏ ତାଙ୍କୁ ଗଞ୍ଜଡ଼ କହୁଥିଲା। ଆଉ ଯଦି ଗଞ୍ଜଡ଼, ସେବେ ଗଞ୍ଜଡ଼ ଥିଲେ, ଆଜି ବି ଗଞ୍ଜଡ଼। କିନ୍ତୁ ଆଜି ଆପଣ କହୁଛନ୍ତି ସିଏ ସଚୋଟ, ସିଏ ସ୍ପଷ୍ଟବାଦୀ, ସିଏ ନିର୍ଭୀକ। ମାନେ ମୁଁ ବୁଝିପାରୁନି ଆଜ୍ଞା। ମୋତେ କୋଉଠି ନା କୋଉଠି ଆଜ୍ଞା ଯଦି ମୁଁ କହିବି ଯେ ମନଟା ଏଗୁଡ଼ାକ ଦେଖିଲା ପରେ ମନ ମୋର ନିଶ୍ଚିତ ଭାବରେ ଗୋଟେ ଭାରାକ୍ରାନ୍ତ ହେଉଛି। କାହିଁକି ନା ଇଏ ଏଇ ଅବସ୍ଥା ଆଜି କରିଦେଲେଣି ଓଡ଼ିଶାରେ। ଲୋକଟେ ମାନେ ଚାଷୀଟେ ତ ଛଅ ଜଣ ଚାଷୀଙ୍କର, ମାନେ ଛଅ ଛଅ ଜଣ ଚାଷୀଙ୍କର ମଧ୍ୟ ମୃତ୍ୟୁ ହେଲା। ତା ସାଙ୍ଗରେ ଯଦି ମୁଁ କହିବି ଛଦାମଟେ 50 ପଇସାଟେ ମଧ୍ୟ କେଉଁଠି ସେ ପାଇଲେନି, କେଉଁଠି ସେ ପାଇଲେନି। ଆଉ ବିସ୍କୁଟ ମିଡ଼ିଆ ଆଜି ବି ମଧ୍ୟ ଦେଖନ୍ତୁ, ମୁଁ କହିବି ଯେ ଆଜି ବି ମଧ୍ୟ ଦେଖାଉଛନ୍ତି ଯେ ଅଭିନୟ କରୁଛନ୍ତି ବୋଲିକି ଚାଷୀ। ଆପଣ ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ। ଏଇ ହେଲା ସେଇ ବିସ୍କୁଟ ମିଡ଼ିଆ, ମୁଁ କହିବି, ଯିଏ ଆଜି ଦେଖାଉଛି ଡବଲ ଡେକର ବସ୍ର କଥା କହୁଛି। ଆଜି ଆଜ୍ଞା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ ମୋର ଫେସବୁକ୍ରେ, ଯେଉଁ ଆପଣମାନେ ସମସ୍ତେ ଦେଖିଥିବେ ଯେ କ'ଣ ଅବସ୍ଥା ହେଲାଣି ଦେଶର। ଏଇଥିରେ ଇଏ କହୁଛନ୍ତି ଆମେ ଦେଶପ୍ରେମୀ, ଆମେ ଦେଶପ୍ରେମୀ, ଆମେ ବିକଶିତ ଭାରତ କରିବାକୁ ଯାଉଛୁ। କି ବିକଶିତ ଭାରତ କରିବେ ତମ କରିବେ? ଏ ମାନେ ଯବାନଟାକୁ ଖାଇବାକୁ ଦେଇପାରୁନାହାନ୍ତି ଆପଣ, ଯିଏ ଆମ ପାଇଁ ଲଢ଼ୁଛି। ଆଜି ଆମେ ଶାନ୍ତିରେ ଶୋଉଛେ କାହିଁକି ନା ଯବାନଟେ ଆମର ବର୍ଡ଼ର ଜଗିଛି। ଆଜି ଆମେ ଗଣ୍ଡେ ଶାନ୍ତିରେ ଖାଉଛେ କାହିଁକି ନା ଚାଷୀଟେ ଆଜି ଚାଷ କରୁଛି। ସେଇଥିପାଇଁ କୁହାହେଇଥିଲା ଜୟ ଯବାନ ଜୟ କିଷାନ। ଆଜି ଆପଣ ଯବାନକୁ ବି ମାରୁଛନ୍ତି, କିଷାନକୁ ବି ମାରୁଛନ୍ତି। କାହାକୁ ଛାଡ଼ିବେନି ଆପଣ, କାହାକୁ ଛାଡ଼ିବେନି। ଆଉ ମିଛ ଡିଣ୍ଡିମ ପିଟୁଛନ୍ତି। ହଇଓ ବିସ୍କୁଟ ମିଡ଼ିଆ, ଆକୁ ତ କାହିଁ ତମେ ଦେଖଉନା? ସତ୍ସାହସ ଅଛି, ଦେଖାଅ, ଦେଖାଅ। ମୋ ସ୍ୱର ବନ୍ଦ କରିବାକୁ ଚେଷ୍ଟା କରିବେନି। କିଛି ଅଛନ୍ତି କରିଛି, କହିଛି, କହିଛି, କେତେ ବି କ'ଣ କରନ୍ତୁ, ସତ୍ସାହସ ଅଛି, ପ୍ରମାଣ ତଥ୍ୟ ସାଙ୍ଗରେ କରନ୍ତୁ। ମୋ ସ୍ୱର କିଏ ବନ୍ଦ କରିପାରିନାହାନ୍ତି। ଯାହା ଦେଖିବି ତାହା କହିବି। ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ କହିବି। ଯେତେବେଳେ ପ୍ରବାସୀ ଭାରତୀୟ ଆସିବେ ସେତେବେଳେ ମଧ୍ୟ ମୁଁ କହିବି ଯେ କ'ଣ କରୁଛନ୍ତି ଆପଣ, କ'ଣ କରୁଛନ୍ତି ଆଜି ଆପଣ ଓଡ଼ିଶାକୁ କ'ଣ କରିଦେଲେଣି? ଯେଉଁ ଡବଲ ଇଞ୍ଜିନ୍ କଥା ଆପଣ କହୁଛନ୍ତି, କ'ଣ କରିଦେଲେଣି? ଗୋଟେ କି ଅବସ୍ଥା! ମାନେ ଛୋଟ ଛୋଟ କଥା ମଧ୍ୟ ମୋତେ ଖରାପ ଲାଗୁଛି ଆପଣଙ୍କୁ କହିବା ପାଇଁ।
ମାନେ କେମିତି ଭାବରେ ଆପଣମାନେ ଆଜି ଏଟାକୁ କରିଦେଲେ? ମୁଁ ଯବାନଙ୍କ କଥା ଯେତେବେଳେ କହୁଛି, ଆପଣ ଥରେ ଦେଖିବେ, ଇଏ କେମିତି ଭାବରେ କରିଦେଲେ ଯେ ଯବାନଟେ ବି ମଧ୍ୟ ଆଜି ମରିଯିବାକୁ ବସିଲେଣି, ମାନେ ଖାଇବାକୁ ନାହିଁ। ସାଧାରଣ ଲୋକ ଯଦି ଗଣ୍ଡେ ଖାଇବାକୁ ଦେଉଛି, ଯବାନଟେ ଖାଉଛି। ଇଏ କହିବେ ଯେ ବିସ୍କୁଟ ମିଡ଼ିଆ କହିବ ଯେ କ'ଣ, ମାନେ କେମିତି ଭାବରେ ଚାଷୀ ଆଜି ଇଏ ହେଉଛି, ଅଭିନୟ କରୁଛି। ଦୟାକରି, ଦୟାକରି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଅନେକ ଲୋକ ଓଡ଼ିଶାରେ ଚାଷ କରିଛନ୍ତି। ମାନେ ଲଗାତାର ବର୍ଷାରେ ଚାଷୀର ସର୍ବସ୍ୱାନ୍ତ ହେଇଗଲା। ଲଗାତାର ବର୍ଷାରେ ନା ଇଏ ଦେଖିବାକୁ ଗଲେ ଠିକ୍ ସେ, ନା ଇଏ ଗଣ୍ଡେ ଏଇଠୁ ରିଲିଫ ଘୋଷଣା କଲେ, ନା ଇଏ କାହାର ଆଖିର ଲୁହ ପୋଛିଦେଲେ। ଇଏ ବିସ୍କୁଟ ମିଡ଼ିଆ ମାଲିକ ବୁଦ୍ଧିରେ ପଡ଼ିକି କହିଲେଣି ଯେ ଚାଷୀ ଅଭିନୟ କରୁଥିଲେ। ଅଭିନୟ କିଏ କରୁଥିଲା? ଚାଷୀ ମଧ୍ୟ ଉପଯୁକ୍ତ ଭାବରେ ଆପଣଙ୍କୁ ଜବାବ ଦେବେ, ଉପଯୁକ୍ତ ଭାବରେ ଜବାବ ଦେବେ। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ। ଆଜି ଯେଉଁ ଗୁଡ଼ା ଭାଙ୍ଗିଦେଲେନି ଆପଣ, ଯେଉଁ ହୁଡ଼ିଂ, ଯେଉଁ ଘର ଗୁଡ଼ାକ ଭାଙ୍ଗିଦେଲେନି, ଯେଉଁ ଛୋଟ ଛୋଟ ଘର କରିଥିଲେ ସବୁ ଜାଗାରେ, ଆପଣ ଭଲ ଦେଖେଇବେ ବୋଲିକି, କି ଭଲ? ଭାରତୀୟ ବଂଶୋଦ୍ଭବ କ'ଣ ଜାଣନ୍ତିନି ତାଙ୍କ ଲୋକମାନେ କେମିତି ଅଛନ୍ତି? ସେ କ'ଣ ପ୍ରବାସୀ ଭାରତୀୟ କ'ଣ ଆଜି ନୂଆ ଆସୁଛନ୍ତି ଓଡ଼ିଶାକୁ? ଓଡ଼ିଶାରେ ପ୍ରବାସୀ ଭାରତୀୟ କେବେ ଆସିନାହାନ୍ତି? ଆସିନାହାନ୍ତି ଆଜ୍ଞା। ଓଡ଼ିଶା ହେଲା ଏଇଭଳି ଗୋଟେ ରାଜ୍ୟ ଯେଉଁଠି ମୋର ଆରାଧ୍ୟ ଦେବତା ଜଗନ୍ନାଥ ବିରାଜମାନ। ପୁରୀ ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି। ଆଉ ସେଇ ଜାଗାକୁ ଆସିଲା ବେଳେ ମଧ୍ୟ ସିଏ ମଧ୍ୟ ସେ ବାଣୀ ବିହାର ମଧ୍ୟ ଦେଖିଛନ୍ତି, ସବୁ ଜାଗା ଦେଖିଛନ୍ତି। ଆଜି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ମିଛ ଦେଖିବାକୁ ଚାହୁଁଛନ୍ତି? କୋଟିଂ ଦେଖିବାକୁ ଚାହୁଁଛନ୍ତି? ହଁ, ଆପଣଙ୍କୁ ମୁଁ ସେଇଥିପାଇଁ କହିଲି ଆଜ୍ଞା, ଆପଣ କ'ଣ କରିବେ? ଖାଲି ଚାଷୀ ମାରଣ ସରକାର ମୁଁ କାହିଁ କହୁଛି? ଆପଣ କହୁଛନ୍ତି FAQ ମାନ କଥା କହୁଛନ୍ତି, ଏ ନା ଆପଣଙ୍କ FAQ ମାନ କ'ଣ କି ହୋ? ସୁନା କୋଟେଡ ଧାନ ନେବେ, ସୁନା କୋଟେଡ ଧାନ ନେଇକି 3100 ଟଙ୍କା ଦେବେ। 3100 କିଲୋମିଟର ବେଗରେ ପବନ କରୁଛନ୍ତି ପବନା ଦଳ, 3100 କିଲୋମିଟର ବେଗରେ ପବନା କରୁଛନ୍ତି। ସୁନା ଧାନ ନେବେ, ସୁନା କୋଟେଡ ଧାନ। ଯଦି ରୂପା କୋଟେଡ ହେଇଯାଇଛି ତାକୁ ମଧ୍ୟ ନେବେନି ନାଇଁ, ଏଇଆ ନା କ'ଣ କରିଦେଲେ? ରସୁଣ କୋଲାଟିଏ ପାଉନାହିଁ ଆଜି ଗରିବ ଖାଇବା ପାଇଁ। ରସୁଣ କୋଲା ମଧ୍ୟ ତା ପଖାଳ ଭାତରୁ ହଜିଗଲାଣି। ଆଳୁ ହଜି ଯାଇଥିଲା, ରସୁଣ କୋଲା ମଧ୍ୟ ହଜିଗଲାଣି। ଆଜି ପିଲାଟେ ଦେଖେଇବେ ନା, ଓୟା ବିସ୍କୁଟ ମିଡ଼ିଆ ଦେଖେଇବେ ନା, ମଧ୍ୟାହ୍ନ ଭୋଜନରୁ ଅଣ୍ଡା ହଜିଗଲାଣି। କହୁନାହାନ୍ତି ଆପଣ ବଜେଟରେ ରଖିଛନ୍ତି 5 ଟଙ୍କା ଅଣ୍ଡାରେ, କହିବେ ନା? କହିବେ ନା? ଲୁଣ ଲଗେଇକି ଆଜି ମୋ ଛୋଟ ଛୁଆମାନେ ଖାଇବା ଖାଉଛନ୍ତି ମଧ୍ୟାହ୍ନ ଭୋଜନ, ଦେଖେଇବେ ନା ବିସ୍କୁଟ ମିଡ଼ିଆ? ଦେଖେଇ ପାରିବେନି। FAQ ଦେଖାଉଛନ୍ତି ନାଇଁ? ଚାଷୀକି ମାରି ସାରିଲେଣି ଆପଣ, ଚାଷୀକି ମାରି ସାରିଲେଣି। ମନେ ରଖିଥାନ୍ତୁ, ଚାଷୀ ଯେତେବେଳେ ମାରିବ ନା, ଚାଷୀ ଯେତେବେଳେ ମାରିବ ନା, ସେ ଜାଗା କେଉଁଠି ଦେଖେଇ ପାରିବେନି, କେଉଁଠି ଦେଖେଇ ପାରିବେନି ଆପଣ। ଚାଷୀକି ଦୟାକରି, ଦୟାକରି ତାଙ୍କୁ ତାଙ୍କର ଯେତିକି ଅଛି ତାଙ୍କ ଧାନ କିଣନ୍ତୁ। ଏ ଧନ୍ଦା, ଏ ଜିନିଷ ବନ୍ଦ କରନ୍ତୁ। ତାଙ୍କ ମାନେ ଯେଉଁ ଅବସ୍ଥାରେ ଚାଷୀ ଅଛନ୍ତି, ତାଙ୍କ ଘରକୁ ଯାଆନ୍ତୁ, ଦେଖିକି ଆସନ୍ତୁ। ଜଲ୍ଦି କିଛି ନା କିଛି ମାନେ କୋର୍ଟରେ ରିଲିଫ କୋର୍ଟରେ କିଛି କରିକି ତାଙ୍କ ପାଖରେ ଠିଆ ହୁଅନ୍ତୁ ଏବଂ ତାଙ୍କ ଧାନ ଉଠାନ୍ତୁ, ତାଙ୍କୁ ଅଳ୍ପ ବହୁତ ସମ୍ବଳ ହିସାବରେ ତାଙ୍କୁ ଦିଅନ୍ତୁ, ତାଙ୍କ ଦୁଆର ମୁହଁରେ ଠିଆ ହୁଅନ୍ତୁ। ହୁଏତ ଆପଣଙ୍କର ପାପର ପ୍ରାୟଶ୍ଚିତ ହେଇପାରିବ। କିନ୍ତୁ ସେଗୁଡ଼ାକ ନ କରିକି ଇଏ ପ୍ରହସନ କରିକିନା ସେପଟେ ଚାଷୀ ମାରିକିନା ଏପଟେ ଗରିବ ମାରନ୍ତୁନି, ଏପଟେ ଗରିବ ମାରନ୍ତୁନି, ତାଙ୍କର ମାନେ ରୋଜି ରୋଟି ମାରିକି ତାଙ୍କୁ ଲାତ ମାରନ୍ତୁନି। ନିଶ୍ୱାସ ପଡ଼ିବ, ନିଶ୍ୱାସ ପଡ଼ିବ, ଗରିବର ଲୁହର ନିଶ୍ୱାସ ପଡ଼ିବ। କେହି ରହିନାହିଁ ଏ ଗରିବ ଲୁହରେ, କେହି ରହିନାହିଁ, ମନେ ରଖିଥିବେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।